ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ ବେଳେ ଅଘଟଣ। ମାଙ୍କୁ ଦର୍ଶନ କରିବାକୁ ଧସେଇ ପଶିଲେ ଭକ୍ତ। ଏହି ସମୟରେ ରୋଷ ବାଟ କବାଟ ଭାଙ୍ଗି ଯାଇଛି। ଏହି ଘଟଣାରେ ମନ୍ଦିର ପ୍ରଶାସନ ଜଣକୁ ଅଟକ ରଖିଛି। ପରେ ତାଙ୍କୁ ଟାଉନ ଥାନାକୁ ହସ୍ତାନ୍ତର କରାଯାଇଛି। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ ବେଳେ ଅଘଟଣ ଘଟିଛି। ମାଙ୍କୁ ଦର୍ଶନ କରିବାକୁ ଧସେଇ ପଶିଛନ୍ତି ଭକ୍ତ। ଏ ସମୟରେ ରୋଷବାଟ କବାଟ ଭାଙ୍ଗି ଯାଇଛି। ଏହି ଘଟଣାରେ ମନ୍ଦିର ପ୍ରଶାସନ ଜଣକୁ ଅଟକ ରଖିଛି। ପରେ ତାଙ୍କୁ ଟାଉନ ଥାନାକୁ ହସ୍ତାନ୍ତର କରାଯାଇଛି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ମା ବିରଜାଙ୍କୁ ଦର୍ଶନ ବେଳେ ଅଘଟଣ ଏବଂ ଯାହା ସୂଚନା ରହିଛି, ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ, ଆଉ ଏ ସମୟରେ ରୋଷବାଟ କବାଟ ଭାଙ୍ଗି ଯାଇଛି। ଘଟଣାରେ ମନ୍ଦିର ପ୍ରଶାସନ ଜଣକୁ ଅଟକ ରଖିଛି। ପରେ ତାଙ୍କୁ ଟାଉନ ଥାନାକୁ ହସ୍ତାନ୍ତର କରାଯାଇଛି। ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯାଜପୁର ରିପୋର୍ଟର ତପନ ମହାନ୍ତି ଯୋଡ଼ି ହେଉଛନ୍ତି। ତପନ, ବିରଜାଙ୍କ ଦର୍ଶନ ବେଳେ ଅଘଟଣ ଘଟିଛି। ଇଏ କେଉଁ ସମୟରେ ଏତେ ବଡ଼ ଅଘଟଣ ଘଟିଲା ଏବଂ ଯେହେତୁ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଆଜି ଅମାବାସ୍ୟାରେ ଏତେ ଗହଳି ହେଇଛି, କାହିଁକି ମନ୍ଦିର ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଗଲା ନାହିଁ ଏବଂ ଏ ଅଘଟଣ ସମ୍ପର୍କରେ ଆଉ କ'ଣ ସୂଚନା ରହୁଛି ତପନ?
ଦେଖିବେ ଶୁଭଶ୍ରୀ, ଯେମିତି ଆପଣ କହୁଥିଲେ ଯେ ଆଜି ହଉଛି ମାଙ୍କର ଜନ୍ମଦିନ ବା ସ୍ୱର୍ଣ୍ଣକ୍ଷେତ୍ର ଦିବସ, ୟାକୁ ନେଇକି ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁତ ଶ୍ରଦ୍ଧାଳୁ ଆଜି ଆସିଥାନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଯଦି କହିବା, ମନ୍ଦିର ପ୍ରଶାସନ ପ୍ରତ୍ୟେକ ବର୍ଷ ଯେଉଁଭଳି ସଜାଗ ରୁହେ, ଏ ବର୍ଷ ତାହା ଦେଖିବାକୁ ମିଳିନାହିଁ। ଯଦି କହିବା, ମନ୍ଦିର ପ୍ରଶାସନ ଯଦି ସମ୍ପୂର୍ଣ୍ଣ ଭାବରେ ଗୋଟେ ଧାଡ଼ି ଦର୍ଶନ କରାଯାଏ ଏବଂ ଲୋକମାନେ କେମିତି ସୁଚାରୁ ରୂପେ ଧାଡ଼ିରେ ଦର୍ଶନ କରିବେ, ସେ ଦର୍ଶନକୁ ଏବଂ ଲୋକମାନେ କେମିତି ବହୁ ସଂଖ୍ୟାରେ ଆସିବେ ଏବଂ ମାଙ୍କୁ ଦର୍ଶନ କରି ସେମାନଙ୍କ ସାନ୍ନିଧ୍ୟ ଲାଭ କରିବେ, ସେଥିପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପୂର୍ବରୁ ଦୃଷ୍ଟି ଦଉଥିଲା। କିନ୍ତୁ ଚଳିତ ବର୍ଷ ଯଦି ଦେଖିବା, ତାହେଲେ ମନ୍ଦିର ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେଇଥିବାରୁ ଆଜି ଏଭଳି ଗୋଟେ ଘଟଣା ଘଟିଛି। ଯଦି କହିବା, ଯୋଉ ପଟେ ମାଙ୍କର ନୀତିକାନ୍ତି ଯାଏ ଏବଂ ସେବାୟତ ଏବଂ ପାଳିଆ ମାନେ ଯାଆନ୍ତି, ରୋଷଘରର ଯୋଉ ଦ୍ୱାର ଅଛି ସେ ଦ୍ୱାରକୁ କିଛି ଭକ୍ତ ଧସେଇ ପଶିଥିବା ବେଳେ ଏବଂ ଜଣେ ଭକ୍ତ ଜୋରେ ତାକୁ ଧକ୍କା ମାରିଥିଲେ, ଯାହାଫଳରେ କି କବାଟଟି ଭାଙ୍ଗି ଯାଇଥିଲା ଏବଂ ଭିତରକୁ ଧସେଇ ପଶିଥିଲେ, ଯାହା ସିସିଟିଭିରେ ମଧ୍ୟ କଏଦ ହୋଇଛି। ଏବଂ ଘଟଣାସ୍ଥଳରୁ ସେ ବ୍ୟକ୍ତିଙ୍କୁ ବା ସେ ବୃଦ୍ଧଙ୍କୁ ମନ୍ଦିର ପ୍ରଶାସନର ଯୋଉ ମନ୍ଦିର ପୋଲିସ ଅଛନ୍ତି ସେମାନେ ନେଇକି ଟାଉନ ଥାନାକୁ ହସ୍ତାନ୍ତରିତ କରିଛନ୍ତି। ଏବଂ ଟାଉନ ଥାନାରେ ସେ ଅଟକ ଅଛି।
ତପନ, ଆଜି କେତେ ଭକ୍ତଙ୍କର ସମାଗମ ହୋଇଥିଲା? ବିରଜାଙ୍କୁ ଦର୍ଶନ କରିବା ପାଇଁ କେତେ ଭକ୍ତ ଆଜି ଆସିଥିଲେ?
ଦେଖିବେ ଶୁଭଶ୍ରୀ, ଯଦି କହିବା ପ୍ରତ୍ୟେକ ବର୍ଷ ମାଙ୍କୁ ଦର୍ଶନ କରିବା ପାଇଁ ଆଜିର ଦିନରେ ହଜାର ହଜାର ସଂଖ୍ୟାର ଭକ୍ତ ଆସିଥାନ୍ତି ଏବଂ ମାଙ୍କୁ ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ କରିଥାନ୍ତି। ଚଳିତ ବର୍ଷ କିନ୍ତୁ ଗୋଟେ ବ୍ୟତିକ୍ରମ ହେଇଛି। ମନ୍ଦିର ପ୍ରଶାସନ ଯିଏ ଅଛନ୍ତି, ଟ୍ରଷ୍ଟି, ଉପଜିଲ୍ଲାପାଳ, ସେ କୌଣସି ନିଜେ ତତ୍ତ୍ୱାବଧାନରେ ସବୁ ଜିନିଷ କରୁଥିବା ବେଳେ ଏ ବର୍ଷ କିଛି ବି ଜିନିଷକୁ ସେ ମୁଣ୍ଡ ପୁରାଇ ନାହାନ୍ତି। ଏବଂ ଯଦି ଦେଖିବା, କୌଣସି ପ୍ରକାର ମନ୍ଦିର ଭିତରେ ଶାନ୍ତି ଶୃଙ୍ଖଳା ମୁତୟନ ହେଉନାହିଁ। ଏବଂ ଯଦି କହିବା, ଯୋଉ ଭକ୍ତମାନେ ଅଛନ୍ତି ସେମାନେ ବହୁତ ଲାଚାର ହଉଛନ୍ତି, ଦର୍ଶନ କରିବା ପାଇଁ ଭାରି ହଇରାଣ ହଉଛନ୍ତି। ପ୍ରଶାସନ ଗୋଟେ ପ୍ରକାର ସ୍ଥାଣୁ ପାଲଟି ଯାଇଛି ଶୁଭଶ୍ରୀ।
ଠିକ ଅଛି, ପ୍ରଶାସନ ଗୋଟିଏ ପ୍ରକାରର ସ୍ଥାଣୁ ପାଲଟି ଯାଇଛି। ଯେହେତୁ ତ୍ରିବେଣୀ ଅମାବାସ୍ୟା ଦିନ ବିରଜାଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ଭକ୍ତଙ୍କର ସମାଗମ ହୋଇଥାଏ, କିନ୍ତୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନଥିବାରୁ ଏକ ଅଘଟଣ ଘଟିଛି। ରୋଷବାଟ କବାଟ ଭାଙ୍ଗି ଯାଇଛି ଏବଂ ଜଣକୁ ଏଥିପାଇଁ ମନ୍ଦିର ପ୍ରଶାସନ ଅଟକ ରଖିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ତପନ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଥିବାରୁ।